ମହାପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କର ଜୀବନର ମେରୁଦଣ୍ଡ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ସେ ଇଷ୍ଟ ଦେବତା। ଆଉ ଆଜି ଆମେ ଏକାମ୍ର କ୍ଷେତ୍ରରେ ଆସିଛୁ ଜନସମ୍ପର୍କ ଅଭିଯାନରେ, ସମସ୍ତଙ୍କ ପାଖକୁ ଯାଉଛୁ, ସମସ୍ତଙ୍କର ଆଶୀର୍ବାଦ କାମନା କରୁଛୁ, ସମସ୍ତଙ୍କୁ ନମସ୍କାର କରୁଛୁ। ଆଉ ଏଇ କ୍ରମରେ ଆଜି ଏଠି ଆସିଛି ଆଉ ସର୍ବପ୍ରଥମ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଲି। ଆଉ ପ୍ରତିଦିନ ସକାଳୁ ରାତି ପର୍ଯ୍ୟନ୍ତ ଚେଷ୍ଟା କରୁଛି ଯେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବି। ସମସ୍ତଙ୍କ ସାଙ୍ଗରେ ଦେଖା ହେଉଛି ଆଉ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା ଆଉ ସମ୍ମାନ ମିଳୁଛି। ମୁଁ ଭାବୁଛି ଯେ ଏଇ ଯେ ଗୋଟେ ସକାରାତ୍ମକ ମାହୋଲ ଅଛି, ବାତାବରଣ ଅଛି, ୟା ପାଇଁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କ ପାଖରେ ମୁଁ କୃତଜ୍ଞ।
ମ୍ୟାଡ଼ାମ, ଜଣେ ନବାଗତଙ୍କ ସହ ଚଳିତ ବର୍ଷ ଇଲେକ୍ସନ ଲଢୁଛନ୍ତି, କେମିତି କ'ଣ ରହିଛି ମ୍ୟାଡ଼ାମ?
ମନ୍ମଥ ରାଉତରାୟ ବାବୁ ମୋର ଜଣେ ସାନ ଭାଇ, ମୋ ଠାରୁ ବୟସରେ ବହୁତ କମ୍। ଗୋଟିଏ ଜିନିଷ ନିଶ୍ଚିତ ଭାବରେ କହିବାକୁ ଚାହେଁ ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ପଦ ବହୁତ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦ। ୟା ପାଇଁ ବହୁତ ଅଭିଜ୍ଞତା, ବହୁତ ଜ୍ଞାନ ଆଉ ବହୁତ ପରିପକ୍ୱତା ଦରକାର। समझदार को इशारा काफी है।
ଦେଖନ୍ତୁ, ନିର୍ବାଚନ ଘୋଷଣା ପରେ ଆଜି ବରମୁଣ୍ଡା 50 ନମ୍ବର ୱାର୍ଡ ଆମର ନେତା କର୍ପୋରେଟର ଶ୍ରୀଯୁକ୍ତ ରାମ ରଣସିଂଙ୍କ ନେତୃତ୍ୱରେ ଆଜି ଏଠୁ ପଦଯାତ୍ରା ବାହାରୁଛି। ଲୋକଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। ଗୁରୁଜନମାନେ ଆଶୀର୍ବାଦ ଦେବେ, ଯୁବକମାନେ ସ୍ନେହ ଶ୍ରଦ୍ଧାର ସହିତ ଆମକୁ ପାଛୋଟି ନେବାକୁ ଆସିଛନ୍ତି। ଦେଖନ୍ତୁ, ବହୁ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ମା ମାନେ ଏଠି ଆସିଛନ୍ତି। ଆମର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ ଆଶୀର୍ବାଦ କରିବେ, ମୋତେ ମଧ୍ୟ ଆଶୀର୍ବାଦ କରିବେ, ରାମ ଭାଇଙ୍କୁ ମଧ୍ୟ ଆଶୀର୍ବାଦ କରିବେ, ଭାରତୀୟ ଜନତା ପାର୍ଟିକି ମଧ୍ୟ ଆଶୀର୍ବାଦ କରିବେ। ଲୋକମାନେ ନିଷ୍ପତ୍ତି ନେଇସାରିଛନ୍ତି। 2024 ନିର୍ବାଚନ ପୂର୍ବରୁ ବରମୁଣ୍ଡା ଗାଁ, ଏକାମ୍ର ନିର୍ବାଚନ ମଣ୍ଡଳୀ ଏବଂ ଭୁବନେଶ୍ୱର ତିନୋଟି ନିର୍ବାଚନ ମଣ୍ଡଳୀରେ ଲୋକମାନେ ନିଷ୍ପତ୍ତି ନେଇସାରିଛନ୍ତି, ଭାରତୀୟ ଜନତା ପାର୍ଟିକି ଏଥର ଭୋଟ ଦେବେ। ଲୋକମାନେ ସିଧାସଳଖ ଭାବେ ମୋଦିଙ୍କୁ ଭୋଟ ଦେବେ, କାହିଁକି ନା ଯେ ବିଶ୍ୱର ଗୁରୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଦେଶକୁ ଏବଂ ଦେଶକୁ ସେ ଏକ ଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯେଉଁ ଦୃଢ଼ ପ୍ରତିଜ୍ଞା, ସେଇଥିରେ ଲୋକମାନେ ତାଙ୍କ ନିଷ୍ପତ୍ତିରେ ରହିବେ। ଏବଂ ଏଠି ଯେଉଁ 24 ବର୍ଷର କଳଙ୍କିତ ଶାସନ, 24 ବର୍ଷର ଭ୍ରଷ୍ଟାଚାର ଶାସନ, ତାକୁ ହଟେଇବା ପାଇଁ ଲୋକମାନେ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ଲୋକମାନେ ଭାଜପା ସପକ୍ଷରେ, ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବେ, ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଭୋଟ ଦେବେ ଏବଂ ଏଥର ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଚଲେଇବା ପାଇଁ ପୁରା ଦୃଢ଼ ପ୍ରତିଜ୍ଞା କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି। ତେଣୁ ସମସ୍ତଙ୍କ ଆଶୀର୍ବାଦ ଆମ ସପକ୍ଷରେ ରହିବ। କେବଳ ବରମୁଣ୍ଡା ଗାଁ ବା ଏଇ ୱାର୍ଡ 50 ନମ୍ବର ୱାର୍ଡରୁ ଶହ ଶହ ସଂଖ୍ୟାରେ ମା ମାନେ, ଯୁବକମାନେ ନିଷ୍ପତ୍ତି ନେଇକି ଆସିଛନ୍ତି, ସରକାରକୁ ପରିବର୍ତ୍ତନ କରିବେ, 24 ବର୍ଷର ସରକାରକୁ, କଳଙ୍କିତ ସରକାରକୁ ହଟେଇବା ପାଇଁ ନିଷ୍ପତ୍ତି ନେଇକି ଆସିଛନ୍ତି।
ସଂସଦୀୟ କ୍ଷେତ୍ରରେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ରହିବେ, ସଂସଦୀୟରେ ଜୟଯୁକ୍ତ କରିବେ, ବାବୁ ସିଂ ଜୟଯୁକ୍ତ କରିବେ। ଆଉ ବାବୁ ସିଂ ଆସିଲେ ଏକାମ୍ରଟା ଆମେ ଉଠେଇବୁ ପକେଇବୁ। ଆଉ ଏଇ ଯେଉଁ ଅଶୋକ ପଣ୍ଡା ରହିଲେ, ଅଶୋକ ପଣ୍ଡା 15 ବର୍ଷରେ ଆଜ୍ଞା ଦୁବ କଳିନି ଏକାମ୍ରରେ। ସେ କାହା କଥା ଶୁଣନ୍ତିନି, କାହାକୁ ପଚାରନ୍ତିନି। ଆଉ ଗୋଟେ ପିଲାଟା ଡ୍ରେନ୍ରେ ଭାସିଗଲା, ସେ ଡ୍ରେନ୍ ବି ଆଜି କାମ ହେଇପାରିଲାନି। ଡ୍ରେନ୍ ଥିଲା 15 ଫୁଟ, ସେ ଆସିକି 3 ଫୁଟରେ ଲାଗିଲା। ଏମିତି ଆଜ୍ଞା ରାଜନୀତି ଅଶୋକ ପଣ୍ଡା କରୁଛନ୍ତି। ତେଣୁକରି ସେ ରାଜନୀତି ଆମର ଦରକାର ନାହିଁ। ଆମର ବିଜେପି ଜିନ୍ଦାବାଦ ଆଉ ଜୟ ସିଆରାମ, ଜୟ ଜଗନ୍ନାଥ। କେଉଁ ବିକାଶ ସିଏ କରୁଛନ୍ତି? ବାପା ଥିଲେ କଂଗ୍ରେସରେ, ଆସିଲେ ପୁଅ ରହିଲେ ବିଜେଡ଼ିରେ, ଆଉ ଗୋଟେ ପୁଅ ରହିଲେ ସ୍ୱାଧୀନରେ। ସେ କି ବିକାଶ କରିବେ? ବିକାଶ କଥା କ'ଣ ଜାଣିଛନ୍ତି ସିଏ? ସେ ସେମିତି କଥା କୁହନ୍ତି, କିନ୍ତୁ ତାଙ୍କ ବିକାଶ କଥା ଆମେ ବି କଂଗ୍ରେସ ଥିଲେ, ଆମେ ଜାଣିଛୁ ସେ କେମିତି ବିକାଶ କରନ୍ତି। ତାଙ୍କ କଥାରେ କିଛି ମୂଲ୍ୟ ନାହିଁ କି ତାଙ୍କ କାମରେ କିଛି ମୂଲ୍ୟ ନାହିଁ। ତେଣୁକରି ସିଏ କାମ ଏଠି ଚଳିବନି। ଏଠି ଆମ ଶାସନ ଦରକାର, ନ୍ୟାୟ ଦରକାର, ଉପଯୁକ୍ତ ଧର୍ମରେ ଆମେ ଚାଲିବୁ, କିନ୍ତୁ ଲୋକଙ୍କ ଉନ୍ନତି କରିବୁ, ବେକାରୀ ସମସ୍ୟା ଦୂର କରିବୁ। ଏ ଯେଉଁ ପାଣ୍ଡିଆନ ଯେଉଁ ଦେଶ ଲୁଟଉଛନ୍ତି, ବର୍ତ୍ତମାନ ତାମିଲ ଶାସନ ଚାଲିଲାଣି, ତାକୁ ଆମେ ଖଣ୍ଡନ କରିବୁ। ଆଉ ବିଜେଡ଼ି ଗୋଟେ ଲୋପ କରିବୁ ଏଇଟା ବିଜେଡ଼ିକି। ହଁ, ବହୁତ ଉନ୍ନତି ହେଇଛି। ଉନ୍ନତି ଅପରାଜିତା ଷଡ଼ଙ୍ଗୀ ଯାହା ଅଛନ୍ତି, ଗୋଟେ ଲେଡ଼ିଜ୍ ୱାନ୍ ପର୍ସନ୍ ଆମେ ଦେଖୁଛୁ, ମାନେ ସେ ଏତେ ବୁଲିକି ଇଣ୍ଡିଆ ଭିତରେ ଫେମସ୍ ହୋଇଛନ୍ତି, ଯାହାଫଳରେ କି ଆମେ ବର୍ତ୍ତମାନ ଇଣ୍ଡିଆ ଭିତରେ ସେ ନମ୍ବର 1 ସାଂସଦ ହେଇକି ଅଛନ୍ତି।
ପରିଶ୍ରମ କରୁଛନ୍ତି, ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ସେ ପରିଶ୍ରମ କରୁଛନ୍ତି। କୌଣସି ସାଂସଦ, କୌଣସି MLA, କୌଣସି ଲୋକ ଏମିତି ପରିଶ୍ରମ କରିବେନି, କିନ୍ତୁ ତାଙ୍କ ଲୋକ ପ୍ରିୟତା ଅଛି, ଲୋକଙ୍କ ପାଇଁ ସେ କାମ କରୁଛନ୍ତି, ଲୋକ ତାଙ୍କୁ ଭଲ ପାଉଛନ୍ତି। ଜୟ ଶ୍ରୀରାମ।